ଯଦି ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଆଧାର କାର୍ଡ଼ ଉଠାଇଛନ୍ତି କିମ୍ବା ଆପଣମାନେ ଆଧାର କାର୍ଡ଼କୁ କରେକ୍ସନ୍ କରିବାକୁ ଦେଇଛନ୍ତି, ତାହେଲେ ବି ଆପଣ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଖୋଲନ୍ତୁ। ବ୍ରାଉଜରକୁ ଖୋଲିଲା ପରେ uidai.gov.in ଲେଖି ସର୍ଚ୍ଚ କରନ୍ତୁ। ଯେମିତି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏହିଭଳି କିଛି ଦେଖିବାକୁ ମିଳିବ। ତ ଏଠାରେ ଦେଖନ୍ତୁ, ଆପଣ UIDAI date ଉପରେ ହିଁ କ୍ଲିକ୍ କରନ୍ତୁ। ଏଠାରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ। ଇଂଲିଶ ସିଲେକ୍ଟ କରିବେ। ତାପରେ ୱେଲକମ୍ରେ କ୍ଲିକ୍ କରିବେ। ୱେଲକମ୍ରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ତିନୋଟି ଲାଇନ୍ ଅଛି। ସେଇ ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ତାପରେ ମାଇ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଆଧାରରେ କ୍ଲିକ୍ କରନ୍ତୁ। ଗେଟ୍ ଆଧାରରେ କ୍ଲିକ୍ କଲା ପରେ ଆମେ ସର୍ବପ୍ରଥମେ ଆଧାର ଷ୍ଟାଟସ୍ ଚେକ୍ କରିବା। ତେଣୁ ଆମେ ଚେକ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିବା। ଚେକ୍ ଆଧାର ଷ୍ଟାଟସ୍ରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏମିତି କିଛି ଦେଖିବାକୁ ମିଳିବ। ତ ଆମେ ତଳକୁ ଟିକେ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଗୋଟେ ଅପସନ୍ ରହିବ ଫ୍ରେଣ୍ଡ, ଦେଖନ୍ତୁ, check enrolment and update status। ଏଠାରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣଙ୍କୁ 14 ଡିଜିଟ୍ର ଏନରୋଲମେଣ୍ଟ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ EID date, ତାପରେ EID time. ତ ଏସବୁ କେଉଁଠୁ ପାଇବେ? ଯେତେବେଳେ ଆପଣ ଆଧାର ଉଠାଇଲା ବେଳେ ଆପଣଙ୍କୁ ଗୋଟିଏ ସ୍ଲିପ୍ ମିଳିଥିବ, ଯେଉଁ ସ୍ଲିପ୍ରେ ଏନରୋଲମେଣ୍ଟ ନମ୍ବର, EID date ଏବଂ EID time mention ହେଇଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ପ୍ରକାର ଦେଖାଯାଏ। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଆମର ଏନରୋଲମେଣ୍ଟ ସ୍ଲିପ୍ ଆଉ ଏନରୋଲମେଣ୍ଟ ନମ୍ବର ଏବଂ EID date ଏବଂ EID time. ତ ଏହାକୁ ଆମେ ସେଇ ଫର୍ମରେ ଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ enrolment number, ED date, ED ଟାଇମ୍କୁ enter କରିଦେଇଛି। ତାପରେ କ୍ୟାପଚାକୁ ଫିଲ୍ କରିବା। କ୍ୟାପଚାକୁ ଫିଲ୍ କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ସବମିଟ୍ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବି। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ରିକ୍ୱେଷ୍ଟ ଭ୍ୟାଲିଡେସନ୍ କମ୍ପ୍ଲିଟେଡ଼୍। ଆମ ଯେଉଁ ଆଧାର କାର୍ଡ଼ଟା ଜେନେରେଟ୍ ହେଇସାରିଛି। "Your Aadhaar has been generated." ତ ଏବେ ଆମେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବା। ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଉପରେ ମାଇ ଆଧାରରେ କ୍ଲିକ୍ କରିବେ। ଯେମିତି ମାଇ ଆଧାରରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏମିତି କିଛି ଦେଖିବାକୁ ମିଳିବ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ମାଇ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିବା। ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିବା। ଡାଉନଲୋଡ଼୍ ଆଧାରରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ରହିବ, ଆଧାର ନମ୍ବର, ଏନରୋଲମେଣ୍ଟ ID number. ତ ଆମେ ଏନରୋଲମେଣ୍ଟ ID ନମ୍ବରକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏଠାରେ 4 ଡିଜିଟ୍ର ଏନରୋଲମେଣ୍ଟ ନମ୍ବର, ତାପରେ ED date, ED ଟାଇମ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଣ୍ଟର କରିକି ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଣ୍ଟର କରିଦେଇଛି। ତାପରେ ଏବେ କ୍ୟାପଚାକୁ ଫିଲ୍ କରିବା। କ୍ୟାପଚାକୁ ଫିଲ୍ କଲା ପରେ ସେଣ୍ଡ OTPର ଗୋଟେ ସେଣ୍ଡ OTPରେ କ୍ଲିକ୍ କରିବା। ଯେମିତି ସେଣ୍ଡ OTPରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆମର ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ଆଧାର ଲିଙ୍କ୍ ସେଇ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ଯେତେବେଳେ ଆପଣ ଆଧାର ଉଠାଇଲେ, ସେତେବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ନମ୍ବରରେ ଗୋଟେ OTP ଆସିବ ଏବଂ ସେଇ OTPକୁ ଏଠାରେ ଫିଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ OTPଟିକୁ ଫିଲ୍ କରିଦେଉଛି। OTPଟିକୁ କଲା ପରେ OTPଟିକୁ ଫିଲ୍ କଲା ପରେ ଭେରିଫାଇ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରିବା। ଯେମିତି ଭେରିଫାଇ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆମ ଯେଉଁ ଆଧାର କାର୍ଡ଼ଟି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଯେମିତି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ, "Congratulation, your Aadhaar card has been successful download." ଠିକ୍ ଅଛି। ତ ଏବେ ଯେତେବେଳେ ଆମେ ଓପେନ୍ କରିବା, ତ ଗୋଟିଏ ପାସୱାର୍ଡ଼ ପଚାରିବ। ତ ପାସୱାର୍ଡ଼ କ'ଣ ଦେଖିପାରୁଥିବେ ଏଠାରେ ଫ୍ରେଣ୍ଡ, ଆପଣଙ୍କ ଯେଉଁ ନାଁ ଅଛି, ଆପଣଙ୍କ ନାଁର ପ୍ରଥମ ଚାରି ଲେଟର୍, ତାପରେ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଇୟର୍। ଠିକ୍ ଅଛି। ପାସୱାର୍ଡ଼ ଯଦି ଆପଣଙ୍କ ନାଁ ହେଉଛି ଆନିଶ କୁମାର, ତ ଆପଣଙ୍କ ଆନିଶ ଫୋର୍ ଲେଟର୍ ପ୍ରଥମ ହେବ, ତାପରେ ଆପଣଙ୍କ ବାର୍ଥ ଇୟର୍, ଯେଉଁ ମାସରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ତ ଚାଲନ୍ତୁ, ମୁଁ ଓପେନ୍ କରିକି ଦେଖାଉଛି। ତ ଜଷ୍ଟ ୱାନ୍ସ କ୍ଲିକ୍ କରିବା। ତ ମୁଁ PDFକୁ ଓପେନ୍ କଲି। PDFକୁ ଓପେନ୍ କଲା ପରେ ଏଠି ଦେଖନ୍ତୁ ପାସୱାର୍ଡ଼। ତ ପାସୱାର୍ଡ଼ ଆପଣଙ୍କ ନାଁ, ଯଦି ମୁଁ ଲକ୍ଷ୍ମୀ ପ୍ରିୟା, ତ LAXM, ଇଏ ଚାରି ଲେଟର୍ ହେଇଗଲା ଫ୍ରେଣ୍ଡ। ତାପରେ ବାର୍ଥ ଇୟର୍, ଯେଉଁ ମାସରେ ଜନ୍ମଗ୍ରହଣ କରିଛନ୍ତି। ଠିକ୍ ଅଛି। ଯେମିତି ପାସୱାର୍ଡ଼ ଏଣ୍ଟର କରିବେ, ତ ଆମର ଯେଉଁ ଆଧାର କାର୍ଡ଼ଟି ଓପେନ୍ ହେଇଯିବ। ଯଦି ଆପଣ ଆଧାର କାର୍ଡ଼ରୁ ପାସୱାର୍ଡ଼କୁ ହଟାଇବାକୁ ଚାହୁଁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ପ୍ରିଣ୍ଟର ଅପସନ୍ ରହିବ, ପ୍ରିଣ୍ଟରେ କ୍ଲିକ୍ କରିବେ। ପ୍ରିଣ୍ଟରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏମିତି କିଛି ଦେଖିବାକୁ ମିଳିବ। ତ ଏଠି ଆପଣ ସାଇଜ୍ ସିଲେକ୍ଟ କରିପାରିବେ, ଲେଟର୍ 4A ଯାହା ବି ହେଉ ଆପଣ ସିଲେକ୍ଟ କରନ୍ତୁ। ଏଠି ଆମର ଲେଟର୍ ଅଛି, ତ ଏଟା A4 select କରିବେ। ଠିକ୍ ଅଛି। A4 select କଲା ପରେ ତାର PDFରେ କ୍ଲିକ୍ କରିବେ। PDFରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଫାଇଲ୍ ମ୍ୟାନେଜରକୁ ରିଡାଇରେକ୍ଟ କରିବ ଏବଂ ଆପଣ ଫାଇଲ୍ ମ୍ୟାନେଜରରେ ସେଭ୍ କରିପାରିବେ। ନେକ୍ସଟ ଟାଇମ୍ ଯେତେବେଳେ ବି ସେଇ PDFକୁ ଖୋଲିବେ, ତ ଆପଣଙ୍କୁ ପାସୱାର୍ଡ଼ ପଚାରିବ ନାହିଁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ ଆଉ କେଉଁ ଟପିକ୍ରେ ନେକ୍ସଟ ଭିଡ଼ିଓ ଦରକାର କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ।